ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ପୁରୀ ଜିଲ୍ଲା ଖବର। ପୁଣି ଭକ୍ତ ନିରାଶ। ରଥଯାତ୍ରା, ବାହୁଡ଼ା ଯାତ୍ରା ଓ ସୁନାବେଶ ଭଳି ମହାକାର୍ତ୍ତିକ ବ୍ରତ ଏବଂ 25 ବର୍ଷ ପରେ ଦୁର୍ଲଭ ନାଗାର୍ଜୁନ ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିବାରେ ବଞ୍ଚିତ ହେଲେ ଲକ୍ଷ ଲକ୍ଷ ଭକ୍ତ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନେ ମଧ୍ୟ ବେଶ୍ ଖୁସି ଅଛନ୍ତି। ବଡ଼ଦାଣ୍ଡରେ ପାଦ ଦେଇ ନୀଳଚକ୍ର ଓ ପତିତ ପାବନଙ୍କୁ ଦର୍ଶନ କରିଛନ୍ତି। ଶ୍ରୀଜୀଉଙ୍କ ନୀତିରୀତି ସକାଳ ପ୍ରାୟ 4 ଘଟିକା ସମୟରୁ ସେବାୟତମାନଙ୍କ ଦ୍ୱାରା ସୁରୁଖୁରୁରେ ସମ୍ପନ୍ନ ହୋଇଛି। କେବଳ ସେତିକି ନୁହେଁ, ମହାପ୍ରଭୁଙ୍କ ତୁଳସୀମାଳ, ଶୁଖିଲା ଭୋଗ, 56 ଭୋଗ ଏବଂ ଶଙ୍କୁଡ଼ି ଭୋଗ ଭଳି ମହାପ୍ରସାଦମାନ ଭକ୍ତମାନଙ୍କ ପାଖକୁ ନୀତିଦିନ ପହଞ୍ଚାଇବାରେ ସେବାୟତମାନଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। କିନ୍ତୁ ଦୁଃଖର ବିଷୟ ହେଉଛି ଯେ ସମସ୍ତ ପଣ୍ଡା ଭାଇ, ସେବାୟତ, ଦୋକାନୀ, ଅଟୋ ଚାଳକ ଓ ହୋଟେଲ ମାଲିକଙ୍କ ନୀରବତା, କିନ୍ତୁ ତାଙ୍କ ନୀରବତା ବହୁତ କିଛି କଥା କହୁଥିଲା। ସମସ୍ତ ଭାଇମାନଙ୍କର ଗୋଟିଏ ସ୍ୱର, ଆମେ କୌଣସି ବି ମତାମତ କୌଣସି ଗଣମାଧ୍ୟମକୁ ଦେଇପାରିବୁ ନାହିଁ। ଉଭୟ ସରକାର ଓ ପ୍ରଶାସନ ଯାହା କରିବା କଥା କରୁଛନ୍ତି ଏବଂ ଆଗକୁ ମଧ୍ୟ କରିବେ। ଆପଣ ଯାଇ ସେମାନଙ୍କୁ ପଚାରନ୍ତୁ। କରୋନା ଭାଇରସକୁ ଦୃଷ୍ଟିରେ ରଖି ଗୋଷ୍ଠୀ ସଂକ୍ରମଣ ରୋକିବା ପାଇଁ କାର୍ତ୍ତିକ ପଞ୍ଚୁକରେ ଭକ୍ତମାନଙ୍କୁ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ କରାଇବା ସରକାରଙ୍କ ଏଭଳି ପଦକ୍ଷେପକୁ ଅନେକ ଭକ୍ତ ମଧ୍ୟ ସମ୍ମାନ ଜଣାଇଛନ୍ତି।
Jagannath, Jaya Baladeva, Jaya Subhadra. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Sankirtana Yagya Ki Jai, Nitai Gaura Premananda Hari Bol, Srila Prabhupada Jagat Guru Ki Jai.
ଦର୍ଶନ ନକରି ଜାଣି ମଧ୍ୟ ପୁରୀକୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦେଖିବାକୁ ମିଳୁଛି। କେବଳ ଭାରତ ନୁହେଁ, ବିଦେଶୀମାନେ ମଧ୍ୟ ସିଂହଦ୍ୱାର ସମ୍ମୁଖରେ ତାଙ୍କର ପାରମ୍ପରିକ ଭଜନ ଗାଇବାରେ ଆନନ୍ଦ ନେଉଛନ୍ତି।
National, no, Hindu, American, Rus, no, you, nobody. Body Toro Toro time. Svargadvar, Svargadvar finish. This you Atma. Atma, you friends, you family. Prabhupada, big, big, big house. Big house family. America, Hindu, no problem. You Atma, you Sanatana Dharma. More, more people, no Smaranam. Hindu, America, no Smaranam, Sanatana Dharma. Sanatana Dharma.
Shloku.
Yes.
Jivera Svarupa Aya Nitya Dasa.
Хуя. Krishna Nitya Das.
Krishna Nitya Dasa.
କିନ୍ତୁ ଦୁଃଖ ଯେ ଏତିକି, 25 ବର୍ଷ ପରେ ନାଗାର୍ଜୁନ ବେଶ ହେଲା, ଦର୍ଶନ ହେଇପାରିଲାନି। ତଥାପି ଆସିଛୁ, ଦର୍ଶନ କରିକିରି ଯାଉଛୁ। ଆଉ କ'ଣ କରିବୁ, ଖୁସି ତ ଅଛୁ ନିଶ୍ଚୟ। ବଡ଼ଦାଣ୍ଡରେ ପହଞ୍ଚିଲୁ, ଖୁସି ଅଛୁ। ଆଉ
ମୁଁ ରେଲୱେରେ ଅଛି। ଏଠି ଆସିଥିଲି ଗୋଟେ କାମ ପାଇଁକି, ତ ମୁଁ ଜଗନ୍ନାଥଙ୍କ କୃପା ହେଲା, ତାଙ୍କ ଦର୍ଶନ ପାଇଁକି ଏଠି ଚାଲି ଆସିଲି। ଆଉ ତାଙ୍କର ମାନେ ମହିମା ଏମିତି ଯେ ଯେପର୍ଯ୍ୟନ୍ତ ତାଙ୍କ କୃପା ହେବ ନାହିଁ, ମୁଁ 2 ମାସ ଧରିକି ଚେଷ୍ଟା କରୁଛି ଆସିବି ଆସିବି ବୋଲିକି, ଆସିପାରୁନାହିଁ। ହଠାତ୍ ଆଜି ସୁଯୋଗ ହେଲା, ମୁଁ ଚାଲି ଆସିଲି। ଆଉ ଏ ମାଟି, ଏ ଜାଗାରେ, ଏ ପ୍ରଭୁଙ୍କ ପାଖରେ ଦର୍ଶନ ପାଇବା ମାନେ ଆମର ମାନେ ବହୁତ ଭାଗ୍ୟ ମନେ କରୁଛି। ଆଉ କାର୍ତ୍ତିକ ମାସ ଭଳିଆ ଏ ଯେଉଁ ପୁଣ୍ୟ ମାସ ଆମର କୁହା ହୁଏ, ସେ ପୁଣ୍ୟ ମାସରେ ତାଙ୍କ ଭବିଷ୍ୟତ ମାନେ ଆମେ ପାଇଲୁ, ଆମେ ଏଠିକି ଛିଡ଼ା ହେଲୁ, ଦର୍ଶନ କଲୁ, ଏଇଟା ଆମର ବହୁତ ଭାଗ୍ୟର ବିଷୟ।
ଦର୍ଶନ କରିପାରିନାହାନ୍ତି ଆପଣ ଜଗନ୍ନାଥ?
ନା, ଆମର ଜଗନ୍ନାଥ ମନ ଦେଖନ୍ତୁ ଆଜ୍ଞା, ଜଗନ୍ନାଥଙ୍କ ମନ ଭିତରେ ଅଛି। ଆମେ ସିନା ଆମେ ତାଙ୍କର ପ୍ରତିଛାୟା ଗୋଟେ ଦେଖିବାକୁ ଆସିଥିଲୁ, କିନ୍ତୁ ଆମ ମନ ଭିତରେ ଜଗନ୍ନାଥ ଅଛି। ଆମେ ଦିନରାତି ଜଗନ୍ନାଥ ଦର୍ଶନ କରୁଛୁ, ଆମେ ଜଗନ୍ନାଥ ପ୍ରେମୀ ଲୋକ ଆମେ। ତେଣୁ ମନ୍ଦିରଟା ଦେଖିଲା ପରେ କ'ଣ ହେଲା, ଆମର ଯେଉଁ ହିନ୍ଦୁ ଧର୍ମ, ହିନ୍ଦୁ କଲଚର ହିସାବରେ କ'ଣ, ଆମେ ଗୋଟେ ପାଖରେ ଗୋଟେ ପ୍ରତିଛାୟା ସବୁବେଳେ ଦେଖିବାକୁ ଚାହୁଁ। ସେଇଟା ଦେଖିଲା ମନରେ ଗୋଟେ ଶାନ୍ତି ଆସେ। ସେ ଶାନ୍ତି ପାଇଁକି ଆମେ ଆସିଥିଲୁ। ତ ସେଟା ଆମର ଯେ ଏ ବର୍ଷ ଯେଉଁ କରୋନା ପାଇଁକି ଯେଉଁ ଅସୁବିଧାଟା ହେଇଛି, ତା ପାଇଁକି ଯେଉଁ କଟକଣା ଲାଗିଛି, ତ ଆମେ ସେଇଟା କରିପାରିଲୁନୁ। କିନ୍ତୁ ଆମେ ଶ୍ରୀମନ୍ଦିର ଦେଖିକି ଆମେ ବହୁତ ଆତ୍ମଖୁସି।
ପୁରୀରୁ କ୍ୟାମେରାମ୍ୟାନ୍ ରଞ୍ଜନ ସାମଲଙ୍କ ସହିତ ସ୍ପେଶାଲ ରିପୋର୍ଟର ଅବନୀ ପାଣି, ନ୍ୟୁଜ୍ 27 ଓଡ଼ିଶା।